ନମସ୍କାର, ରବିବାରର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ କାହାଣୀ କହିବି। କାହାଣୀଟି ଶୁଣିଲେ ଆପଣଙ୍କୁ କୌତୂହଳ ଲାଗିବ। ଏ କାହାଣୀଟି ହେଉଛି ଲୀଳାମୟୀ ଶ୍ରୀ ଜଗନ୍ନାଥଙ୍କୁ ନେଇ କାହାଣୀ। ଭକ୍ତ ଏବଂ ଭଗବାନର ସମ୍ପର୍କର ଭିନ୍ନ ଭିନ୍ନ କାହାଣୀକୁ ନେଇ ହେଇଥିବା ଏ ହେଉଛି କାହାଣୀ। ଲାଣ୍ଡିମାତା ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏ କାହାଣୀରେ ଲିଖିତ ଅଛି ଯେ ଲାଣ୍ଡିମାତା ଜଣେ ମହାପ୍ରଭୁଙ୍କ ଏଭଳି ଭକ୍ତ ଥିଲେ, ଯାହାକି ମହାପ୍ରଭୁଙ୍କ ପାଇଁ ନେଇକି ଆସିଥିଲେ ପିତା ଭୋଗ। ଆସନ୍ତୁ ଯିବା, ଲାଣ୍ଡିମାତାଙ୍କ ବିଷୟରେ ଜାଣିବା ଏବଂ ଲାଣ୍ଡିମାତା ମଠ ବିଷୟରେ ଜାଣିବା। ମହାପ୍ରଭୁଙ୍କର ଏତେ ପ୍ରିୟ ଭକ୍ତ କ'ଣ ପାଇଁ ନେଇକି ଯାଇଥିଲେ ପିତା, ଏ ବିଷୟରେ ବି ଜାଣିବା।
ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନେକ କାହାଣୀ ରହିଛି, ଯାହା ଆଜି ବି ଲୋକଲୋଚନକୁ ଆସିପାରିନାହିଁ। ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯାହାକୁ ଶୁଣିଲେ ଆପଣଙ୍କୁ କୌତୂହଳ ଲାଗିବ ନିଶ୍ଚୟ। ଲୀଳାମୟ ଠାକୁର ଶ୍ରୀଜଗନ୍ନାଥଙ୍କୁ ନେଇ ଏ କାହାଣୀ। ଭକ୍ତ ଓ ଭଗବାନଙ୍କ ସମ୍ପର୍କର ଭିନ୍ନ ଭିନ୍ନ କାହାଣୀ ମଧ୍ୟରୁ ଲାଣ୍ଡିମାତା ଓ ଶ୍ରୀଜଗନ୍ନାଥଙ୍କ କାହାଣୀ ଅନ୍ୟତମ। ଆସନ୍ତୁ ଜାଣିବା କାହିଁକି ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ପିତା ଭୋଗ।
ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତକୁ ନିଜର କରିଥାନ୍ତି। ମଦଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା। ମହାପ୍ରଭୁ ଯେତେ ନୀଳା ରଚନା କରିଛନ୍ତି, 12 ମାସରେ 13 ଯାତ୍ରା, ବିଭିନ୍ନ ପ୍ରକାର ତାଙ୍କର ବେଶ, ସବୁ ଭକ୍ତମାନଙ୍କ ହିତରେ ହିଁ କରିଥାନ୍ତି। ଆଉ ସିଏ ହେଉଛନ୍ତି ଭକ୍ତପ୍ରିୟ। ଭକ୍ତଙ୍କ ନିମନ୍ତେ ଶଙ୍ଖଚକ୍ର ଦିବ୍ୟ ଆୟୁଧକୁ ମଧ୍ୟ ଧାରଣ କରିଛନ୍ତି। ତେଣୁ ଖାଲି ଯେ କାଳିଆ ସାଆନ୍ତ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ରାଜାଧି ରାଜରାଜେଶ୍ୱର, ସେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟଶାଳୀ ବିତ୍ତଶାଳୀ ଲୋକମାନଙ୍କୁ ତାଙ୍କର ଭକ୍ତ ଭାବରେ ପରିଗଣିତ ହେଇଥାନ୍ତି ତା ନୁହଁ। ଅତ୍ୟନ୍ତ ଗରିବ, କପର୍ଦକ ଶୂନ୍ୟ ଗୋଟେ ବୁଢ଼ୀଟିଏ ରହିଥିଲା, ନା ତାର ଲାଣ୍ଡି ମାତା। ତେଣୁ ସେ ବୁଢ଼ୀ, ବୟସ୍କା ବୁଢ଼ୀ ଲୋକ ଜଣେ ନଇଁ ନଇଁକିରି ବାଡ଼ିଟିଏ ଧରିକିରି ଶ୍ରୀମନ୍ଦିରକୁ ଆସୁଥିଲେ। ନିତ୍ୟ ପ୍ରତିଦିନ ଗୋଟେ ପଥର ବଟା ଦିହରେ କିଛି ସବୁଜ ବର୍ଣ୍ଣର ଜିନିଷ ନେଇକିରି ଆସୁଥିଲେ ମହାପ୍ରଭୁଙ୍କ ପାଇଁକା। ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ନିଜର ପୁତ୍ର ଜ୍ଞାନ କରିକିରି ସେ ତାଙ୍କର ଅପୂର୍ବ ଜିନିଷ ଘରେ ବାଟିକିରି ପ୍ରସ୍ତୁତ କରିକିରି ଆଣୁଥିଲେ, ତାହା ଥିଲା ନିମ୍ବ ପିତା। ଏକଦା ନିମ୍ବ ପିତା ନେଇକିରି ଯେତେବେଳେ ସେ ଶ୍ରୀମନ୍ଦିର ସାତ ପାହାଚ ଚଢ଼ିବାକୁ ଯାଆନ୍ତି, ସେତେବେଳେ ତାଙ୍କୁ ଶ୍ରୀମନ୍ଦିରର ଦାରୋଗା ବା ଯେଉଁମାନେ ସୁରକ୍ଷାକର୍ମୀ, ପୋଲିସ, ଜଗନ୍ନାଥ ଟେମ୍ପୁଲ ପୋଲିସ ଯେଉଁ ଆଜିକା ଦିନରେ କୁହାଯାଏ, ସେ ବୁଢ଼ୀକୁ ଅଟକେଇଥିଲେ ଏବଂ କହିଥିଲେ, "ଏ ବୁଢ଼ୀ, କ'ଣ ଧରିକିରି ହାତରେ ଯାଉଛୁ?" ନା, ମୋ ପୁଅର 56 ଭୋଗ ସେ ଖାଉଛି, ବିଭିନ୍ନ ପ୍ରକାର ରସାଳ ବିଶାଳ ଚବ୍ୟ ଚୋଷ୍ୟ ଲେହ ପେୟ ସମସ୍ତ ଖାଦ୍ୟ ଖାଇକିରି ତା ପେଟରେ କୁରୁମି ହଉଛି, ତେଣୁ ମୁଁ ଟିକେ ପିତା ନେଇକିରି ତା ପାଇଁ ଯାଉଛି। ନା, ମହାପ୍ରଭୁଙ୍କୁ ଇଏ ପିତା ନେଇକିରି ଦଉଛି ରେ, ଦେଖରେ, ଇଏ କ'ଣ ତାଙ୍କୁ ରୁଚିଲାନି 56 ଭୋଗ, ଇଏ ପିତା ନେଇକିରି ମାଉସୀ ବାଟିକିରି ଯାଉଛି କହିକିରି ତାର ପିତା ବଟାଟାକୁ ହାତ ମାରି ଫିଙ୍ଗି ଦେଇଥିଲେ ଏବଂ ବୁଢ଼ୀକୁ ଗୋଟେ ଧକ୍କା ଦେଇଥିଲେ, ବୁଢ଼ୀ ପଡ଼ିଥିଲା।
ଶ୍ରୀକ୍ଷେତ୍ରରେ ଲାଣ୍ଡିମାତା ନାମରେ ଏକ ବୁଢ଼ୀ ରହୁଥାଏ। ସେ ଜଗନ୍ନାଥଙ୍କୁ ପୁତ୍ର ଭଳି ସ୍ନେହ କରୁଥାଏ। ଜଗନ୍ନାଥଙ୍କୁ ପୁଅ ବୋଲି ଭାବି ସବୁଦିନ ଗୋଟେ ପତୁରୀରେ ଲାଣ୍ଡିମାତା ପିତା ଭୋଗ ନେଇ ଦେଉଳ ଭିତରକୁ ଯାଏ। ଯିଏ ପଚାରେ କୁଆଡ଼େ ଯାଉଛୁ, ସମସ୍ତଙ୍କୁ ଉତ୍ତର ଦିଏ, ଦେଉଳ ଭିତରେ ମୋ ପୁଅ ଅଛି, ମୁଁ ମୋ ପୁଅ ପାଖକୁ ଯାଉଛି। କିଏ ଜାଣେ କିଏ ତାର ପୁଅ, କାହା ପାଇଁ କ'ଣ ସବୁଦିନ ଲୁଚେଇ ନେଇଯାଉଛି। ମନ୍ଦିର ଭିତରକୁ କାହିଁକି ପିତାଭୋଗ ଗୁଡ଼ାକ ନେଇକି ଯାଉଛି ଏ ବୁଢ଼ୀମା ବୋଲି ଦାରୋଗା ପ୍ରଶ୍ନ ଉଠାଇଥିଲେ। ଫଳରେ ଲାଣ୍ଡିମାତା ମନ୍ଦିର ଭିତରକୁ ଯାଇପାରିନଥିଲେ। ଲାଣ୍ଡିମାତା କାନ୍ଦି କାନ୍ଦି ଶ୍ରୀମନ୍ଦିରରୁ ଫେରି ଆସିଥିଲେ। ଆଉ ଜଗନ୍ନାଥ ମହାପ୍ରଭୁ ଲାଣ୍ଡିମାତାର ଏ ଦୁଃଖ ସହିପାରିନଥିଲେ। ରାତିରେ ସ୍ୱପ୍ନରେ ଆସି କହିଲେ, ଲାଣ୍ଡିମାତା, ମୋ ପେଟ ଆଜି ଭାରି ଜୋରରେ କାଟୁଛି, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଆଜି ବହୁତ ମିଠା ଖାଇଦେଇଛି, ତୁମେ କ'ଣ ପିତାଭୋଗ ଦେବନି ବୋଲି ପ୍ରଶ୍ନ କରିଥିଲେ। ଏହା ସହ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲେ ମହାପ୍ରଭୁ ଜଗନ୍ନାଥ। କହିଲେ, ମୋ ଭକ୍ତ ମାତା ଲାଣ୍ଡି ସବୁଦିନ ମୋ ପାଇଁ ପିତା ଭୋଗ ଆଣି ଆସୁଥିଲା, ମୁଁ ସବୁଦିନ ଖାଉଥିଲି, ହେଲେ ତୋର ମନ୍ଦିର ଦାରୁଗା ତା ପିତା ପତୁରୀ ଫିଙ୍ଗିଦେଲା। ତୁ ସକାଳୁ ତାକୁ କ୍ଷମା ମାଗି ମୋତେ ତାର ପିତା ଭୋଗ ଆଣିଦେ। ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପରେ ଗଜପତି ମହାରାଜ ଯାଇ ଲାଣ୍ଡିମାତାଙ୍କୁ କ୍ଷମା ମାଗିଥିଲେ। କହିଲେ, ଲାଣ୍ଡିମାତା, ତୁମେ ଯେଉଁ କୁଡ଼ିଆ ଘରେ ରହୁଛ, ଆଜିଠୁ ତୁମର ଏଇ କୁଡ଼ିଆ ଲାଣ୍ଡିମାତା ମଠ ନାଁରେ ନାମିତ ହେଲା। ଏହା ସମସ୍ତ ଭକ୍ତଙ୍କ ପାଇଁ ଏକ ତୀର୍ଥଭୂମି। ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ପ୍ରଭୁ ଜଗନ୍ନାଥଙ୍କୁ ପିତା ଭୋଗ ଦେବ, ଆଉ ତୁମର ମୃତ୍ୟୁ ପରେ ପ୍ରତ୍ୟହ ଜଗନ୍ନାଥଙ୍କ ପାଖରେ ତୁମ ପବିତ୍ର ସ୍ମୃତିରେ ପିତା ଭୋଗ ଲାଗି ହେବ।
ମହାପ୍ରଭୁ ଆଉ ପୂଜା ପଣ୍ଡାଙ୍କର ଚଳୁରେ ଦୃଶ୍ୟମାନ ହେଇନଥିଲେ। ଗଜପତି ମହାରାଜାଙ୍କ ନିକଟକୁ ଖବର ଯାଇଥିଲା ଯେ ମହାପ୍ରଭୁ କୌଣସି ଭୋଗ ନୈବେଦ୍ୟ ଗ୍ରହଣ କରୁନାହାନ୍ତି। ସେତେବେଳେ ନିଜର ସମସ୍ତ ପ୍ରକାର ଆହାର ତ୍ୟାଗ କରିକିରି ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ଚରଣାଶ୍ରିତ ହେଲେ, ସେତିକି ବେଳେ ମହାପ୍ରଭୁ ସ୍ୱପ୍ନାଦେଶ କରିକିରି କହିଲେ, ମୋ ପେଟ କାଟୁଛି, କୁର୍ମି ହେଇଛି, ମୋ ମା ମତେ ପିତା ଆଣିକିରି ଦଉଥିଲା, ତୋର ପୋଲିସ ମାନେ ତାକୁ ମନା କରି ତା ପିତା ବଟା ଓଳିକୁ ଫିଙ୍ଗି ଦେଇଛନ୍ତି। ତେଣୁ ଗଜପତି ମହାରାଜା ଅତ୍ୟନ୍ତ ଦୁଃଖର ସହିତ ବୁଢୀର ମୁଣ୍ଡରେ ସିରକା ବାନ୍ଧିଲେ, ସିରପା ଅର୍ଥାତ ଶାଢୀ ବାନ୍ଧିଲେ, ବୁଢୀକୁ ଆଣିକିରି ପହଞ୍ଚେଇଲେ ଶ୍ରୀମନ୍ଦିର ଭିତରେ। ଏବଂ ସେଇ ଦିନ ଠାରୁ ଅଦ୍ୟାବଧି ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କୁ ଗୋଟେ ପିତା ଭୋଗ ହଉଛି, ଯୋଉଟା କି ଅଭଡା ବରାଦ ଯେତେବେଳେ କରୁଛନ୍ତି ବିଭିନ୍ନ ପ୍ରକାର ପିତୃ କାର୍ଯ୍ୟରେ, ଏଠି ମଧ୍ୟ ପିତା ହାଣ୍ଡିଟିଏ ବରାଦ ହେଇଥାଏ। ମହାପ୍ରଭୁ ସବୁ ଖାଇଲେ ମଧ୍ୟ ଯୋଉ ଓଡ଼ିଶାର ଚାଲିଚଳଣି, ଯତ୍ରା ଦେହେ ତଥା ଦେବେ କୁହାଯାଏ, ଯତ୍ରାସ୍ତେ ଦାର ବିତନୁ ଶ୍ରୀଶ ମାନସ ନୀଳୟା, ମନୁଷ୍ୟ ଭଳି ନୀଳା କରୁଛନ୍ତି ମହାପ୍ରଭୁ। ତାଙ୍କୁ ମଧ୍ୟ ଶୀତ ହଉଛି, ଉଷ୍ମ ବସ୍ତ୍ର ପରିଧାନ କରୁଛନ୍ତି, ତାଙ୍କୁ ମଧ୍ୟ ଗରମ ହଉଛି, ଚନ୍ଦନ ଲାଗି ହଉଛନ୍ତି, ତାଙ୍କୁ ମଧ୍ୟ କୁରୁମି ହଉଛି, ପେଟ କାଟୁଛି। ସେ ଲାଣ୍ଡି ମାତାର ପିତାକୁ ଆଜି ମଧ୍ୟ ଖାଉଛନ୍ତି। ବଡ ଦେଉଳରେ ନିତ୍ୟ ପ୍ରତିଦିନ ପିତା ଭୋଗ ମହାପ୍ରଭୁଙ୍କୁ ଦିଆଯାଉଛି। ସେ ସ୍ମୃତି ରହିଆସିଛି ଲାଣ୍ଡି ମାତାର। ଅପୂର୍ବ ଭକ୍ତା ସାଜିଛି ଭକ୍ତମାନଙ୍କ ଭିତରେ, ତାର ଚିହ୍ନ ଆଜି ପର୍ଯ୍ୟନ୍ତ। ମହାପ୍ରଭୁ ଭକ୍ତକୁ ସବୁବେଳେ ଯୁଗେ ଯୁଗେ ତାର ନାମ ରଖିଥାନ୍ତି। ତେଣୁ ଭକ୍ତ ବତ୍ସଳ ନାମକୁ ସାର୍ଥକ କରିଛନ୍ତି ମହାପ୍ରଭୁ।
ଯେ ମୋ ଏଇ ସେ ତ ମୋ ପୁଅ ନା, ତାର ପୁଅ ନଥିଲା, ସେ ଗୋଟେ ଅନାଥ ମାତାଟିଏ। ତେଣୁ ସେ କହିଲେ, ମୋ ପୁଅ ପ୍ରତିଦିନ ଏତେ ମିଠା ଖାଉଛି, ଏତେ ଅନ୍ନ ଭୋଜନ କରୁଛି, ତାର କୃମି ହେବ, ତେଣୁ ତା ପେଟ କାଳେ କାମୁଡ଼ିବ, ସେଥିପାଇଁ ତାକୁ ଟିକେ ପିତା ଦେବା ଦରକାର। ଯେମିତି ମା ପୁଅର ଦାୟିତ୍ୱ ନିଏ ଏବଂ ପୁଅ ଯଦି ବେଶୀ ମିଠା ଖାଇଲା ତା ପେଟ କାମୁଡ଼ିବ, ସେଥିପାଇଁ ସେ ପିତାର ଟିକେ ବ୍ୟବସ୍ଥା କରିଥାଏ। ଏ ମାତାଟି ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ପୁତ୍ର ରୂପରେ ପରିଗଣନା କରିକିରି ସେ ଘରୁ ପିତା ବାଟିକିରି ଆଣୁଥିଲେ। ଏଇ ଯେଉଁ ଲିମ୍ବ ପିତା, ତାକୁ ବାଟିକିରି ସିଏ ଆଣୁଥିଲେ ଏବଂ ତାକୁ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖେଇ ଦେଉଥିଲେ। ଦେଖେଇ ଦେଇକିରି ଜଗନ୍ନାଥ ମହାପ୍ରଭୁ ପାଇଗଲେ ବୋଲି ମନେକରି ନେଇଯାଉଥିଲେ। ଦିନେ ତାକୁ କାନି ଘୋଡ଼େଇକିରି ଆଣିଛନ୍ତି। ଆଣିକିରି ସାତ ପାହାଚ ପାଖରେ ପହଞ୍ଚିଲା ବେଳକୁ ଜଣେ ଦାରୋଗା ସେଠାରେ ଉପସ୍ଥିତ ଥିଲେ। କହିଲେ, ଏ ମା, କ'ଣ ନେଇକି ଯାଉଛୁ? ସେ ଜମା ଦେଖେଇଲେନି। ଜବରଦସ୍ତି ଦେଖିଲା ବେଳକୁ ଗୋଟେ ପଥୁରୀରେ କିଛି ପିତା ପୂରେଇକିରି ସେ ଆଣୁଛି। କ'ଣ ପାଇଁ? ନା ମୋ ପୁଅକୁ ମୁଁ ଦେବି। ନା ପାଗେଲି ବୁଢ଼ୀ, ଏଠି ଯାଉଛୁ ନା ସେ ପିତା ନେଇକିରି ଯେ ଯାଉଛି ତା ଭିତରକୁ ଠାକୁର ଖାଇବେ କହିକିରି ଯେତେବେଳେ ତାଠୁ ଛଡ଼େଇକିରି ଫିଙ୍ଗିଦେଲା, ବହୁତ ଦୂରକୁ ଫିଙ୍ଗିଦେଲା। ଜଗନ୍ନାଥ ମହାପ୍ରଭୁଙ୍କ କାନରେ ଏ ଭକ୍ତର କଥା ପଡ଼ିଗଲା। ଗଜପତି ମହାରାଜଙ୍କୁ କହିଲେ, ମୋ ମା ମୋତେ ପିତା ଖୁଆଉଥିଲା, ତୋ ସେବକମାନଙ୍କର କ'ଣ ଯାଉଥିଲା? ସେ ଦଉଥିଲା, ମୁଁ ଖାଉଥିଲି, ତୁ କାହିଁକି ସେଥିରେ ପ୍ରତିବନ୍ଧକ ସେମାନେ ସୃଷ୍ଟି କଲେ? ତେଣୁ ତୁରନ୍ତ ଯାଇ ଏକଥା ବୁଝ ଏବଂ ସେ ମାଆକୁ ମୋର ଡାକ, ସେ ପିତା ଆଣିବ, ପିତା ଆଣି ମୋତେ ଦେଲେ ତାପରେ ମୋତେ ଭୋଗ ଲାଗିବ।
ସେବେଠୁ ମହାପ୍ରଭୁଙ୍କ ନିକଟରେ ପିତା ଭୋଗ ଲାଗି ହୋଇଆସୁଛି। ସେହିଦିନଠାରୁ ଲାଣ୍ଡିମାତା ମଠ ଓ ଜଗନ୍ନାଥଙ୍କ ନିକଟରେ ପିତା ଭୋଗ ଲାଣ୍ଡିମାତାଙ୍କ ଭକ୍ତିକୁ ଅମର ରଖିଛି।
ମହାପ୍ରଭୁଙ୍କର ଭକ୍ତମାନଙ୍କ ଭିତରୁ ଲାଣ୍ଡିମାତା ଅନ୍ୟ ଏକ ଭକ୍ତ, କାହିଁକି ନା ମହାପ୍ରଭୁଙ୍କର ସେ ପ୍ରିୟ ଭକ୍ତ ଥିଲେ ଏବଂ ମହାପ୍ରଭୁଙ୍କୁ ସେ ଜୀବନଠୁ ବି ଅଧିକ ଭଲ ପାଉଥିଲେ। ସେଥିପାଇଁକା ବୟସରେ ଅଧିକ ହେଉଥିଲେ ମଧ୍ୟ ସେ ପିତା ଭୋଗ ନେଇକି ଯାଇଥିଲେ। ସେଥିପାଇଁକା ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଏବଂ ରାଜା ପରବର୍ତ୍ତୀ ଆସିଥିଲେ ଏବଂ ଲାଣ୍ଡିମାତାଙ୍କର ଜାଣିଥିଲେ ତାଙ୍କର ମାହାତ୍ମ୍ୟ କ'ଣ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।